କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, 2200 କୃଷକ କଲେ ପଞ୍ଜୀକରଣ। କୃଷି ଓ କୃଷକଙ୍କ ସମୃଦ୍ଧି ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଏକ ତିନିଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳା କୃଷକ ସଶକ୍ତିକରଣ ବିଭାଗ ସହଯୋଗରେ କରଞ୍ଜିଆ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ମିଳନ ପଡ଼ିଆଠାରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଉଦ୍ଘାଟନ କରିଥିବା ବେଳେ ବିଶେଷ ଅତିଥି ଭାବେ ସାଂସଦ ନବକୁମାର ମାଝୀ, କୃଷି ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଧଳ ଓ ତରଣୀକାନ୍ତ ଦାସ, କୃଷି ବୈଜ୍ଞାନିକ ଦେବାଶିଷ ଜୟପୁରିଆ ଓ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ରବୀନ୍ଦ୍ର କୁମାର ସାହୁ ମଞ୍ଚାସୀନ ଥିଲେ। ମେଳାରେ ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଏବଂ ଉପସ୍ଥିତ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଏବଂ ଚାଷୀମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ କୃଷିରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପୁରସ୍କୃତ କରାଯାଇଥିଲା। ସେହିପରି ଉଦ୍ଯାପନୀ ଦିବସରେ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ସହକାରୀ ପରିଚାଳକ ଶ୍ରୀ କିଶୋର ଚନ୍ଦ୍ର ସାହୁ, ଉଦ୍ୟାନ କୃଷି ସହକାରୀ ପରିଚାଳକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଡେଲକି ଓ ଶ୍ରୁକୁଳି ସହକାରୀ ମତ୍ସ୍ୟ ଅଧିକାରୀ କ୍ଷୀରୋଦ ନାୟକ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ନିମନ୍ତେ କରଞ୍ଜିଆ ନୃତ୍ୟଶ୍ରୀ ଅନୁଷ୍ଠାନ ଏବଂ ସଙ୍ଗୀତ ମହାବିଦ୍ୟାଳୟର ମୁଖ୍ୟ ଦ୍ୱୟଙ୍କୁ ସମ୍ମାନିତ କରିଥିଲେ ଏବଂ ଶ୍ରେଷ୍ଠ ମଞ୍ଚ ପରିଚାଳକ ଭାବେ କୃଷି ଅଧିଦର୍ଶକ ଶ୍ରୀ ପ୍ରତାପ ଚନ୍ଦ୍ର ପୁଷ୍ପାଳକଙ୍କୁ ସମ୍ମାନିତ କରି କାର୍ଯ୍ୟକ୍ରମକୁ ଉଦ୍ଯାପନ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୁକୁଳି କୃଷି ଅଧିଦର୍ଶକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପୁଷ୍ପାଳକ ମଞ୍ଚ ପରିଚାଳନା କରିଥିବା ବେଳେ ସହକାରୀ କୃଷି ଅଧିକାରୀ ବିଶ୍ୱଭୂଷଣ ନାୟକ, ବାରିଆଲ କିସ୍କିଉ କରଞ୍ଜିଆ ବ୍ଲକ କୃଷି ଅଧିକାରୀ ଅଜିତ କୁମାର ମଲ୍ଲିକ ଓ ସହକାରୀ କୃଷି ଅଧିକାରୀ ରଞ୍ଜିତା ମହାନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 7/1/26 9/1/26 ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ଯନ୍ତ୍ରପାତିର ଡିସପ୍ଲେ କରାଯାଇଥିଲା। ସେମାନେ ଦେଖିକି କିଛି ଜିନିଷ ମଧ୍ୟ ସ୍ପଟ୍ ବୁକିଂ ଏଇଠି ହେଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତେ ମଧ୍ୟ ତା ମନଭରି ଉପଭୋଗ କରିଛନ୍ତି। ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଯାଇଥିଲା। ପ୍ରଥମ ଦିନ ମାନ୍ୟବର ଏମଏଲଏ ସାର୍ କରଞ୍ଜିଆ ଉଦ୍ଘାଟନ କରିଥିଲେ ଏବଂ ସେକେଣ୍ଡ ଦିନ ମାନ୍ୟବର ଜଙ୍ଗଲ ମନ୍ତ୍ରୀ ସାର୍ ମଧ୍ୟ ସମ୍ମାନୀୟ ଅତିଥି ଯୋଗ ଦେଇଥିଲେ। ଆଜି ଆମର ଆଞ୍ଚଳିକ ଗବେଷଣା କେନ୍ଦ୍ରର କୃଷି ବୈଜ୍ଞାନିକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ସାର୍ ଆସିକି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମଟି ଆଜି ଏଇଠି ବନ୍ଦ କରାଗଲା।
ଉପଖଣ୍ଡରୁ ପ୍ରାୟ କେତେ ଚାଷୀ ଆସି ଯୋଗ ଦେଇଥିଲେ ଏଠି?
ଆମର 2 ଦିନ 3 ଦିନ ଭିତରେ ଉପଖଣ୍ଡରୁ ପାଖାପାଖି 2200 ଚାଷୀ ପଞ୍ଜୀକରଣ ଆମେ କରିଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।